ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ମୁଁ ଆଜି କହିବି ଯେ ମୁଁ କେଉଁ କେଉଁ କାର୍ଯ୍ୟ ପାଇଁକି ଜୀବନର ଶେଷ ଭାଗରେ ପହଞ୍ଚିଲେଣି, କେଉଁ କେଉଁ କାର୍ଯ୍ୟ କରିଥିବାରୁ ମୁଁ ଅନୁତାପ କରୁଛି। ପ୍ରଥମତଃ ମୁଁ ଅନୁତାପ କରୁଛି ଯେ ମୁଁ କାହିଁକି ଭଲ ପଢ଼ିଲି। ଜଣେ ଚାହିଁକିରି ଭଲ ପଢ଼ିବ, ନ ଚାହିଁଲେ ଭଲ ପଢ଼ିପାରିବ ନାହିଁ। ମୁଁ ଯେହେତୁ ଚାହିଁଲି ଭଲ ପଢ଼ିବାକୁ, ପରିଶ୍ରମ କଲି, ଭଲ ପଢ଼ିଲି, ପ୍ରଥମ 10 ଜଣଙ୍କ ଭିତରେ ରହିଲି ବୋର୍ଡ଼ରେ, ୟୁନିଭର୍ସିଟିରେ, ବହୁତ ଖୁସି ଲାଗିଲା। କିନ୍ତୁ ତାହା ଯୋଗୁଁ ଗୋଟିଏ ଅକାଳ କୁଷ୍ମାଣ୍ଡ ହେଇକରି ରହିଗଲି। ଯେଉଁମାନେ ନ ପଢ଼ିଲେ, ଫାର୍ଷ୍ଟ କ୍ଲାସ୍ ନ ପାଇକରି ସେକେଣ୍ଡ କ୍ଲାସ୍ ପାଉଥିଲେ ବା ଜଷ୍ଟ ଫାର୍ଷ୍ଟ କ୍ଲାସ୍ ପାଉଥିଲେ, ଥାର୍ଡ଼ କ୍ଲାସ୍ ପାଉଥିଲେ, ସେମାନେ ସବୁ ଅନ୍ୟାନ୍ୟ ପନ୍ଥା ଧରିଲେ ଏବଂ ଯିଏ ମୋଟେ ପଢ଼ିଲାନି, ପାଠପଢ଼ା ଛାଡ଼ିଦେଲା, ସିଏ ବର୍ତ୍ତମାନ ମନ୍ତ୍ରୀ ହେଇ ବସିଛି। ଆମ କ୍ଲାସମେଟ୍ମାନଙ୍କ ମଧ୍ୟରୁ ଯେଉଁମାନେ ଫେଲ୍ ଫାଲ୍ ହେଇ ଉପରକୁ ଉଠୁଥିଲେ, ସେମାନେ ମନ୍ତ୍ରୀଙ୍କ ତଳ ଲୋକ, MLA ହେଇଛନ୍ତି, MP ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ନେତା ହେଇଛନ୍ତି ମୋଟ ଉପରେ। ତେଣୁ ନେତା ହେବା ଦ୍ୱାରା କ'ଣ ହେଲା ନା, ସେମାନଙ୍କର 5-7 ପିଢ଼ି ପାଇଁକି ସେମାନେ ପଇସା ରଖିଗଲେ। ତାଙ୍କ ବିରୁଦ୍ଧରେ କେସ୍ ପତ୍ର ହେଇପାରିବ ନାହିଁ, ହେଲେ ବି ସେ ଜାମିନ ପରେ ଆଉ ତାରିଖ ପଡ଼ିବନି। ସବୁଦିନ ପାଇଁ ସେମାନେ ବିପଦମୁକ୍ତ ହେଇକି ରହିଲେ। ପ୍ରଚୁର ପଇସା, ମଦ ମାଂସରେ ବୁଡ଼ିକି ରହିଲେ, ଆନନ୍ଦ କରି ଜୀବନଟାକୁ କାଟିଲେ। ମୁଖ୍ୟ କାରଣ ହେଲା ସେ ପାଠ ପଢ଼ିନଥିଲେ। ଆପଣମାନେ ନେତାମାନଙ୍କ ଲିଷ୍ଟ କରନ୍ତୁ, ଦେଖନ୍ତୁ କିଏ କେଉଁ ଯାଏ ପଢ଼ିଛି। ତା ଦେହରୁ 70-80% ଲୋକ ମାଟ୍ରିକ ଡେଇଁଥିବେ ବା ନ ଡେଇଁଥିବେ, କିନ୍ତୁ ସେମାନଙ୍କ ହାତରେ ଦେଶର ଚାବିକାଠି। ସେ ଆଇନ କରିବେ, ଆଇନର ବେକକୁ ମୋଡ଼ି ସେମାନେ ତାଙ୍କ ସୁବିଧା ଅନୁସାରେ କାମ କରେଇ ନେବେ। ସାଧାରଣ କଥା କେହି ବୁଝିବେନି। ଏ ଯେଉଁ ପାଠ ପଢ଼ିକିରି ଜଣେ ପ୍ରଫେସର ହେବା କି ଜଣେ ପ୍ରତିଷ୍ଠିତ ସମାଜସେବୀ ହେବା କି ଜଣେ ଡାକ୍ତର ହେବା କି ଇଞ୍ଜିନିୟର ହେବା, ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ। କାରଣ ସବୁ ଆପଣମାନେ ବସ୍ତୁ ବର୍ତ୍ତମାନ ଦେଖୁଥିବେ ଯେ ସବୁ ବର୍ଗର ଲୋକ ନେତା ହେବାକୁ ରାଜି। ସମସ୍ତେ ଚାହୁଁଛନ୍ତି ଗୋଟେ ଶାସକ ଦଳର ଟିକେଟ୍ ଖଣ୍ଡେ କେମିତି ମିଳିଯାଉ। ଥରେ MLA ହେଇଗଲେ ଆଉ ଦରକାର ନାହିଁ କିଛି। ସେ ତ 3, 4, 4, 5 ଥର ହେଉଛନ୍ତି। ଥରେ ଯିଏ ହେଇଗଲା ତାର ଆଉ କିଛି ଦରକାର ନାହିଁ 5-7 ପିଢ଼ି ପର୍ଯ୍ୟନ୍ତ। ଏବଂ ସେ ତା ବିରୁଦ୍ଧରେ କିଛି କେସ୍ ବି ହେଇପାରିବନି, ହେଲେ ବି ସେ ତିଷ୍ଠିବ ନାହିଁ। ସେ ଉପର କୋର୍ଟକୁ ଯାଇ ସେ ଖଲାସ ହେଇଯିବ ଯେମିତି ହେଲେ। ନରହତ୍ୟା ମାମଲାରୁ ବି ଖଲାସ ହେଇଯିବ। କେମିତି ଖଲାସ ହେବ, କ'ଣ ହେବ, ସେ କଥା ବିଷୟରେ ଆମେ କହିପାରିବୁନି। ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଯେତେବେଳେ ସବୁ ଉଦ୍ଘାଟନ ହେଉଛି, କେଉଁଠି ପୋଲ ଉଦ୍ଘାଟନ ହେଲା, କେଉଁଠି କଲେଜରେ ଗୋଟେ ଫଙ୍କସନ୍ ହେଉଛି, କି କେଉଁଠି ସୁନା ଦୋକାନ କି ଲୁଗା ଦୋକାନ ଉଦ୍ଘାଟନ ହେଉଛି, ଆପଣ କେବେ ଦେଖିଛନ୍ତି ସେଠି କୌଣସି ପ୍ରଫେସରକୁ, କେଉଁ ଡାକ୍ତରକୁ, କେଉଁ ଇଞ୍ଜିନିୟରକୁ ଡାକିବା? କେବେ ନୁହଁ। କିଏ କ୍ରିକେଟ ଖେଳାଳି କିଏ କାଁ ଭାଁ ଯାଉଛନ୍ତି, ନହେଲେ ସିନେମା ହିରୋ। ସିନେମାରେ ଯେଉଁମାନେ ପାଠ କରୁଛନ୍ତି, କେଉଁମାନେ ଗଲେ ସିନେମାକୁ, କିଏ ନାଚରେ ଡ୍ରାମା ଫାମାରେ ପାଠ କରୁଥିଲେ ଏବଂ ସେଇଟାକୁ ନିଜର ଧନ୍ଦା ହିସାବରେ ଆପଣେଇନେଲେ ଯେଉଁମାନେ ପାଠ ପଢ଼ୁନଥିଲେ। ତେଣୁ ପାଠ ଭଲ ପଢ଼ିବା ଏକ ରକମ ଦଣ୍ଡ। ତୁମେ ଯଦି ଭଲ ପଢ଼ିଲ, ତୁମେ ସମାଜରେ ଏମିତି କେହି ମାନେ ନାହିଁ। ସେ ସମାଜ ଅଲଗା ଥିଲା ଆଗରୁ, ଯେତେବେଳେ କି ପାଠୁଆମାନଙ୍କୁ ଟିକେ ସମ୍ମାନ ଥିଲା ଅଭିଭାବକମାନଙ୍କର, ସମାଜର। ସିଏ ବେଳ ଉଠିଗଲାଣି। ଏବେ ନିଜ ପିଲା ବି ଯେଉଁମାନଙ୍କୁ ଆପଣ ପଢ଼େଇଛନ୍ତି, ସେ ଦେଖିବେ ଆପଣ ଆଗକୁ ସାର୍ ଆସୁଛନ୍ତି, ସେ ସାଇକେଲର ଓହ୍ଲେଇଲା ଭଳିଆ ହେଇକରି ଟିକେ ନାକୁ ସେପଟେ ଚାଲିଯିବେ ଏବଂ ତାପରେ ପୁଣି ଆର ପେଡ଼ାଲରେ ଗୋଡ଼ ପକେଇକି ସାଇକେଲରେ ଚାଲିଯିବେ। ବାଟ ଯଦି ଭାଙ୍ଗି ହେବ, ତାହେଲେ ସାର୍କୁ ଦେଖିକିରି ଆରପଟେ ବାଟ ଭାଙ୍ଗି ପଳେଇଯିବେ। ସାର୍ଙ୍କର କୌଣସି ବିପଦରେ ପଡ଼ିଥିଲେ, ଯେଉଁ ଆଗକାଳରେ ଥିଲା ଯେ ପିଲାମାନେ, ଛାତ୍ରମାନେ ସାହାଯ୍ୟ କରୁଥିଲେ, ସେ ସବୁ ଉଠିଗଲାଣି କୋର୍ସରୁ। ଆପଣ କେବଳ ଯଦି ପାଠ ନ ପଢ଼ିବେ, ଭଲ ପାଠ ନ ପଢ଼ିବେ, ପଢ଼ିବେ ଖାଲି ପାସ୍ କରିକିରି ଯିବେ, ତାହେଲେ ଆପଣ ନିଶ୍ଚିତ ଭାବେ ପ୍ରତିଷ୍ଠିତ ହେଇଯିବେ। କାହିଁକିନା ଆପଣ ଷାଠରେ ମନ ଦେବେ, ଅନ୍ୟାନ୍ୟ କାମରେ ମନ ଦେବେ, ଚିତା କଟାକଟିରେ ମନ ଦେବେ, ଥାନାକୁ ଯିବାରେ ମନ ଦେବେ, ମାରପିଟରେ ଗଣ୍ଡଗୋଳ ରହିବେ ଏବଂ ତା ଦ୍ୱାରା ଆପଣ କୁଜି ନେତାରୁ ଉଠି ଉଠି ବଡ଼ ନେତା ହେଇଯିବେ। ଶେଷକୁ ମୁଖ୍ୟମନ୍ତ୍ରୀ ଆଉ ତା ଉପରକୁ ଆଉ କ'ଣ ହେଇଯାଇପାରିବେ। ଆପଣ ଗୋଟେ ଯେଉଁ ଉଦାହରଣ ଦେଖନ୍ତୁ, ଫୁଲନ ଦେବୀ, ସେ ଡକାୟତ ଥିଲା, ଡକାୟତ ରାଣୀ, ସିଏ ପାର୍ଲାମେଣ୍ଟ ସଦସ୍ୟ ହେଇପାରିଲା। ସିଏ ଇଲେକ୍ସନରେ ଲଢ଼ିକିରି ପାର୍ଲାମେଣ୍ଟ ସଦସ୍ୟ ହେଇପାରିଲା। କିନ୍ତୁ ଡକ୍ଟର ଶ୍ରୀରାମ ଦାସ, ଯିଏ ରାଜନୀତିରେ ଥିଲେ, ପ୍ରଫେସର, ବାଣୀବିହାରରେ ଥିଲେ, ରେଭେନ୍ସାରେ ଥିଲେ, Doctor Baidyanath Mishra Odisha University of Agriculture ଟେକ୍ନୋଲୋଜିରେ ଥିଲେ, ପ୍ରଫେସର ଥିଲେ। ଏମାନେ ବି ଟିକଟ ପାଇକରି ଠିଆ ହେଇଥିଲେ, ତାଙ୍କୁ ଟିକଟ ଦିଆହେଇଥିଲା। ଭୁଲବଶତଃ କୌଣସି ନେତା ତାକୁ ହାଇକମାଣ୍ଡ କୋଉଦିନ ଦେଇ ଦେଇଥିଲେ, ସେମାନେ ଶୋଚନୀୟ ଭାବେ ହାରିଗଲେ। କାରଣ ଲୋକ କେବେ ପାଠପଢ଼ା ଲୋକଙ୍କୁ ଦେବେ ନାହିଁ, ଭୋଟ ଦେବେ ନାହିଁ। ଏବଂ ଦଳ ବି ଚାହୁଁନି ଯେ ସେମାନେ ଆସନ୍ତୁ, କାହିଁକିନା ସେମାନେ ଆସିଲେ ତାଙ୍କ ବୁଦ୍ଧି ଫୁଦ୍ଧି କାମ ଦେଖାଇବ। ତାଙ୍କୁ ଦରକାର, ନେତାମାନଙ୍କୁ ଦରକାର ଅଣବୁଦ୍ଧି ମାନେ ବୁଦ୍ଧି ନଥିବା ଏବଂ ଭଲ ପାଠ ପଢ଼ିନଥିବା, ବୋଲାକ କରୁଥିବା, ଯାହା କହିଲେ ମାନୁଥିବା, ଏମିତିଆ ଲୋକଙ୍କୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କରାଯିବାରେ ହାଇକମାଣ୍ଡ ଭାରି ଖୁସି। ଇଏ ଯାହା କହିବେ ସେ ମାନିବେ। ତେଣୁ ପାଠ ଭଲ ପଢ଼ିବା ଯୋଗୁଁ ମୁଁ ଆଜି ଅନୁତାପ କରୁଛି। ଦ୍ୱିତୀୟ ଅନୁତାପ ହେଲା ଯେ ମୁଁ କାହିଁକି ଲୋକଙ୍କୁ ସାହାଯ୍ୟ କଲି। ଆପଣମାନେ ଜାଣିଥିବେ ଯେ ଶାସ୍ତ୍ରରେ ଲେଖା ଅଛି ଯେ ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କର। ତୁମେ ଗୋଟେ ଲୋକ ଧର ଗୋଟାଏ ତା'ର ଜମିଟା ଚାଲିଯାଉଛି ହାତରୁ, ତାକୁ ଟଙ୍କା 20,000 ଦେଲେ ସେ ଜମି ଖଣ୍ଡ ସେ ରଖିପାରିବ, କେଉଁଠି ବନ୍ଧକ ପକାଇଥିଲା। ଆପଣ ତାକୁ ଯଦି 20,000 ଟଙ୍କା ଦେବେ, ସେ ମାଗିଲା କିଣି ସେ କାନ୍ଦିବ, ଗୋଡ଼ ହାତ ଧରିବ, କହିବ ମୁଁ ଏଇ ମାସ 2 ମାସ ଭିତରେ ମୋର ମିଳିବାର ଅଛି, ସୁଝିଦେବି। ବିଭିନ୍ନ ପ୍ରକାର ଆଳ ସେ କରି ତିଆରି କରିକିରି ଆସିଥିବ। ଆପଣ ଯଦି ଦେଲେ ତାପରେ ଆପଣ ମଲେ, କାହିଁକିନା ଆପଣ ଯେବେ ମାଗିବେ ତା'ର ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ସେ ଆପଣଙ୍କୁ ଶୋଧିବ। ବାଟରେ ଘାଟରେ ଆପଣ ମାଗିପାରିବେନି, ଘରକୁ ଯାଇ ମାଗିପାରିବେନି। ଘରେ ପଚାରିବେ ତାଙ୍କ ସ୍ତ୍ରୀ କହିବ ତୁମେ କାହିଁ ଦେଉଥିଲ, ତୁମର ଅଧିକା ଥିଲା ବୋଲି ତୁମେ ଦେଲ ନା, ଆଉ ତୁମର କ'ଣ ନ ଖାଇ ନ ପିଇକି ତାକୁ ଦେଉଥିଲ? ସେ ବି ସତ କଥା। ଆପଣଙ୍କ ଭିତରେ ଯଦି ଦୟାର ଭାବଟା ଟିକେ ଉଦ୍ରେକ ହେବ, ମୁଁ କହିଛି, ଆଉ ଥରେ କହିଛି, ବହୁ ଗଳ୍ପରେ କହିଛି ଯେ ଥରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଜଣେ ଲୋକ କହିଲା ଯେ ଆପଣଙ୍କୁ ଅମୁକ ଲୋକ ଶୋଧୁଛି। ସେ ମନେ ମନେ ଚୁପ୍ ହେଇଗଲେ କିଛି ସମୟ, କିଛି କହିପାରିଲେନି। ଲୋକଟି ପଚାରିଲା ଆପଣଙ୍କୁ ମୁଁ କ'ଣ କହିଲି, ଆପଣ କିଛି କହିଲେନି? ନା ମୁଁ ନାଇଁ ନାଇଁ ମୁଁ କହିନି, ମାନେ ମୁଁ ମନେ ପକାଉଛି କେଉଁଦିନ ତାକୁ ସାହାଯ୍ୟ କରିଥିଲି, ସାହାଯ୍ୟ କରିଥିବା ଲୋକ ହିଁ ମୋତେ ଶୋଧିବ, କାହିଁକିନା ଆଉ ଥରେ ସାହାଯ୍ୟ ନ ପାଇଲେ ସେ ଶୋଧିବ। ଯିଏ ସାହାଯ୍ୟ ଥରେ ପାଇଥିବ କୌଣସି ପ୍ରକାରେ, ସେ ବାରମ୍ବାର ସାହାଯ୍ୟ ଚାହୁଁଥିବ, ଏବଂ ଯେତେବେଳେ ସାହାଯ୍ୟ ପାଇବା ବନ୍ଦ ହେଇଯିବ ବା ସେ ଜାଣିବ ଯେ ୟାଠୁ ଆଉ ସାହାଯ୍ୟ ପାଇବାର ନାହିଁ, ସେ କହିବ ଯେ ଏ ଲୋକ ଆଉ ଭଲ ଲୋକ ନୁହଁ, ଏଇଟା ବାଜେ ଲୋକଟା ଶୁଧୁ, ସେ କେବେ ଭଲ ଲୋକ ଆଉ କହିବନି। ଆଉ ସାହାଯ୍ୟ ବି ଦେବା କଥା ମୁଁ ମନା କରୁନି, ସାହାଯ୍ୟ ଦେବା କଥା, ଯେଉଁ ସାହାଯ୍ୟଟା ଦେବ ସେଇଟା ବୁଡ଼ିଗଲେ ବି ଆପଣ ସମ୍ଭାଳି ପାରିବେ, ସେ ଆଦୌ ନଦେଲେ ବି ଆପଣ ସମ୍ଭାଳି ପାରିବେ, ସେତିକି ଆମାଉଣ୍ଟର ସାହାଯ୍ୟ କରିବା କଥା। ଆପଣ ଯଦି ତା'ର ବିପଦଟାକୁ ସେ ଯେଉଁ ପ୍ରକାର ମ୍ୟାଗ୍ନିଫାଏ କରିକିରି ବଡ଼ କରିକିରି କହୁଛି, ଆପଣ ତା ଅନୁସାରେ ଖୁସି ହେଇକିରି ସାହାଯ୍ୟ କରିଦେବେ, ଆପଣ ଯାଆନ୍ତୁ ମଲେ। ଯେକୌଣସି ସଂସ୍ଥା ବି କରନ୍ତୁ, ଆପଣ ଯଦି ଉଟା ଟାଣି ହେଇକିରି ଗୁଡ଼ାଏ ଜିନିଷ ଇନଭେଷ୍ଟମେଣ୍ଟ କରିଦେବେ ଯେଉଁଟାକ ଆପଣଙ୍କର କ୍ଷମତା ବାହାରେ, ଏଠୁ ଆଣ ସେଠୁ ଆଣ ସେଠୁ ଆଣ, ତାହେଲେ ଆପଣ ନିଶ୍ଚୟ ଆଜି ନହେଲେ କାଲି ହଇରାଣ ହେବେ। ଆପଣ ସମାଜକୁ ସାହାଯ୍ୟ କରିବା କଥା ଭାବନ୍ତୁ ନାହିଁ, ବ୍ୟକ୍ତିଗତ ଭାବେ କାହାକୁ ସାହାଯ୍ୟ କରିବା କଥା ଭାବନ୍ତୁ ନାହିଁ, କାହିଁକିନା ଆପଣ ନିଜକୁ ଆଗ ସାହାଯ୍ୟ କରନ୍ତୁ। ଯିଏ ନିଜକୁ ସାହାଯ୍ୟ ନ କରିକି ଅନ୍ୟକୁ ସାହାଯ୍ୟ କରେ, ସିଏ ମୋ ଭଳି ନିଶ୍ଚିତ ଭାବେ ହତାଦର ହେବ ଖାଲି ନୁହଁ, କାଙ୍ଗାଳ ହେଇଯିବ କିଛି ଦିନ ପରେ। କାହିଁକିନା ସେ ଜାଣି ବୁଝିପାରିବନି ଲୋକଙ୍କର ମତିଗତି କ'ଣ। ଲୋକ ଆଜିକାଲି ସବୁ ମୁଖା ପିନ୍ଧି ବୁଲୁଛନ୍ତି, କେହି ସତ କଥା କହୁନାହାନ୍ତି। ସେ ଯିଏ କହୁଛି ଯେ ମୋର କିଛି ନାହିଁ, ତାର ସବୁ ଅଛି। ସେ ଯେହେତୁ ଜାଣିଲା ଯେ ଏ ଲୋକ ସାହାଯ୍ୟ ଦେବ ବା ଦେଉଛି, କାହାକୁ ଦେଇଛି ବୋଲି ସେ ପ୍ରମାଣ ପାଇଲା, ଖୁବ୍ ଶୁଣିଲା, ସେ ଦୌଡ଼ି ଆସିଛି ସାହାଯ୍ୟ ପାଇଁ। ଯଦି ତୁମେ ରାମକୁ ଦେଲ, ଶ୍ୟାମକୁ ଦେଲ, ମୋତେ ବି ଦିଅ। ଯଦି ନଦେଲ ତାହେଲେ ତୁମେ ଖରାପ ଲୋକ, ଯଦି ଦେଲ ତାହେଲେ ସୀମା ବାହାରକୁ ଦେଲେ ତୁମେ ମରିଯିବ। ସୀମା ଭିତରେ ଥାଇ ଦେଲେ ଯେଉଁଟା ବୁଡ଼ିଗଲେ ଆପଣ ସମ୍ଭାଳି ପାରିବେ, ସେତିକି ଟଙ୍କା ସାହାଯ୍ୟ କରିବା କଥା। ଏ ଯେଉଁ ସାହାଯ୍ୟ ବରାବର କରିବା ଯୋଗୁଁ ବହୁ ଲୋକ ଶତ୍ରୁ ହେଇଛନ୍ତି, ବହୁତ ଲୋକ। କାହିଁକିନା ଯେଉଁ ମୁହୂର୍ତ୍ତରେ ତୁମେ ସାହାଯ୍ୟ ବନ୍ଦ କରିବ ସେ ଶତ୍ରୁ ହେବ। ଆଉ ଯେଉଁ ଲୋକ ଯଦି ତୁମେ କୌଣସି ଲୋକକୁ ଚାକିରି ବାକିରି କରିଦେଲ, ତୁମଠୁ ମୂର୍ଖ ଆଉ କେହି ନାହାନ୍ତି। କାହିଁକିନା ତୁମେ ଚାକିରି କରିଦେଲା ପରେ ପରମାନେଣ୍ଟ ବ୍ୟବସ୍ଥା କରିଦେଲ, ସ୍ଥାୟୀ ରୋଜଗାର କରିଦେଲ। ତେଣୁ ସିଏ ଲୋକଟି କେବେ ଚାହିଁବନି ଯେ ତୁମେ ବଞ୍ଚିକିରି ତା ବିଷୟରେ କୁହ। ସିଏ ତା ଯୋଗ୍ୟତା ଅନୁସାରେ ପାଇଛି ବୋଲି ତା ସ୍ତ୍ରୀ ଏବଂ ଘର ପିଲାମାନଙ୍କ ଆଗରେ କହିବ, ବାହାରେ ବି କହିବ। ଯଦି ତୁମେ ଚାକିରି ତାକୁ କରିଦେଇଛ ବୋଲି ସେ ଜାଣେ ତାହେଲେ ଏବଂ ସେଇଟା ପ୍ରଚାର ହେଇଯାଏ, ତାହେଲେ ସିଏ ଅଯୋଗ୍ୟ ବୋଲି ପ୍ରମାଣିତ ହେବ, ସେ ସେଇଟା କରିବାକୁ ଦେବନି। ସେ କହିବ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ରିଟର୍ନ ଦେଇଥିଲି, ମୁଁ ପାଇଛି, ଇଏ ଲୋକ କ'ଣ କାହାକୁ ବୋଧେ କହିଦେଇଥିଲା କ'ଣ ସେଇ ଯୋଗୁଁ ଚାକିରିଟା ହେଲା ନା କ'ଣ। ତେଣୁ ସ୍ଥାୟୀ ଏବେ ଦେଖୁଛନ୍ତି ସରକାର ବି ସ୍ଥାୟୀ ରୋଜଗାର ବ୍ୟବସ୍ଥା କରୁନାହାନ୍ତି। ମିଲ୍ ଖାଇବା 5 ଟଙ୍କିଆ ମିଲ୍ ଦେଉଛନ୍ତି, ପୋଷାକ ପତ୍ର ଦେଉଛନ୍ତି, କମ୍ପ୍ୟୁଟର ବି ଦେଲେଣି, ମୋବାଇଲ କେଉଁଠି କେଉଁଠି ଦେଉଛନ୍ତି, ଯିବା ଆସିବା ଖର୍ଚ୍ଚ ଦେଉଛନ୍ତି। ସେମିତି ଖାଲି ବି ଟଙ୍କା ତାଙ୍କ ଆକାଉଣ୍ଟକୁ ମାସକୁ ମାସ କି 6 ମାସରେ ଥରେ ଆସୁଛି। ତେଣୁ ଏସବୁ ଜିନିଷ କରିବ, ଏସବୁ ଟେମ୍ପୋରାରୀ, ଏସବୁ ଅସ୍ଥାୟୀ। ଯେତେବେଳେ ଚାହିଁବେ ସରକାର ବନ୍ଦ କରିବେ, କିନ୍ତୁ ବନ୍ଦ କରିବେ ନାହିଁ। କାହିଁକିନା ଏଇ ଯେଉଁ ଢୋକେ ପିଇ ଦଣ୍ଡେଇଛି ଅବସ୍ଥାଟା ଜନସାଧାରଣ ରୁହନ୍ତୁ, ଏଇଟା ସବୁ ନେତା ଚାହାନ୍ତି। ତେଣୁ ଏଇ ପ୍ରକାର ତୁମେ ଅସ୍ଥାୟୀ ଭାବେ କାହାକୁ କିଛି ପଇସା ଯେଉଁଟାକ ତୁମେ ଟଲରେଟ୍ କରିପାରିବ, ସମ୍ଭାଳି ପାରିବ, ସେମିତିଆ ପଇସା ଦେବା କଥା ଅଲଗା। ଯେମିତି ଭିକାରିକି 5 ଟଙ୍କା 10 ଟଙ୍କା ଦିଆହୁଏ, କି କେଉଁଠି କାହାର 50 100 ଟଙ୍କା ଦରକାର ପଡ଼ୁଛି ଦିଆହେଉଛି। ତୁମେ ଯଦି କାହାକୁ 20-25 ହଜାର ବା ଲକ୍ଷେ 2 ଲକ୍ଷ କି 50,000 ଟଙ୍କା ସାହାଯ୍ୟ କଲ, ଏ ଲୋକ ବିପଦରେ ପଡ଼ିଛି, ୟାକୁ ନିହାତି ଦେବା ଦରକାର, ମୋର ପଛରେ ଯାହା ଅସୁବିଧା ହେଉ, ସେଇଟା ମସ୍ତ ବଡ଼ ଭୁଲ। ଏବଂ ସେଇଭଳି ସାହାଯ୍ୟ ଅନେକ ଥର ଅନେକ ଥର କରିକିରି ମୁଁ ଆଜି ପସ୍ତଉଛି, ଅନୁତାପ କରୁଛି। ତୃତୀୟ ଭୁଲ ହେଲା ଯେଉଁଥିପାଇଁ ମୁଁ ଅନୁତାପ କରିଛି, ଘର କରିବା। ଘର କରିବା ଆକ୍ଚୁଆଲି ଭୁଲ ନୁହଁ, କିନ୍ତୁ ଘର କରିକିରି ଭଡ଼ା ଲଗେଇବାଟା ହେଉଛି ଭୁଲ। ତୁମେ ଘର ମୁଣ୍ଡ ଉପରେ ଛାତ ଉପରେ କରିବା କେହି ଭୁଲ ବୋଲି କହିବେନି। ବାରମ୍ବାର ଭଡ଼ା ଦେଇକରି ଏଠି ସେଠି ବଦଳାଇବା ଘର, କାହିଁକିନା ଭଡ଼ାଟିଆ ଯେଉଁମାନେ ଭଡ଼ା ଲଗେଇଛନ୍ତି ସେମାନେ ଭଡ଼ା ବଢ଼େଇବାକୁ ଚାହିଁବେ। ତେଣୁ ସେ କହିବେ ମୋର ଭାଇ ଆସିବ ସେ ଆପଣ ଘର ଛାଡ଼ନ୍ତୁ, ମୋର ସେ ଘରଟା ରିନୋଭେସନ୍ କରିବାର ଅଛି, ଘର ଛାଡ଼ନ୍ତୁ। କିଛି ନା କିଛି ଆଳ ଦେଖି ତୁମକୁ ବାହାର କରିଦେବ। ତୁମେ ସେଇଠୁ ଆଉ ଗୋଟେ ଘର ଖୋଜିବ। ଘର ଖୋଜିଲେ 5,000 ଟଙ୍କା ଭଡ଼ାରେ ଥିବ, ସେଇଠୁ 7,000 ଟଙ୍କା ଦେଇକି ରହିବ। ତାପରେ କେଉଁଠି 12,000 ଟଙ୍କା ଦେଇକି ରହିବ। ତାପରେ ତୁମ ଟଙ୍କା ଦେବାକୁ ଅକ୍ଷମ ହେବ, ହଇରାଣ ହେବ, ଘର ଚଳିପାରିବନି। ତେଣୁ ଘର ଛାତ ଉପରେ, ମୁଣ୍ଡ ଉପରେ ଛାତଟି କରିବା ନିହାତି ଦରକାର, ଘର କରିବା ଦରକାର। କିନ୍ତୁ ବ୍ୟବସାୟିକ ମନୋବୃତ୍ତି ରଖି ଯେ ମୁଁ 2 ମହଲା କରିବି, 3 ମହଲା କରିବି, ଆଉ 2 ମହଲା ଭଡ଼ା ଲଗେଇବି, ବା ଏଠି ଆଉ 4-5 ବଖରା ଘର କରି ଆଜବେଷ୍ଟସ୍ ପକାଇଦେବି, ସେଠି ଭଡ଼ା ଲଗେଇବି, ୟାଠୁ ମୂର୍ଖାମି ଆଉ କିଛି ନାହିଁ। ତୁମେ ଘର କରି ରୁହ, ଏଇଟା ଭଲ କଥା, କିନ୍ତୁ ଭଡ଼ା ଲଗେଇବା ପର୍ପସ୍ରେ ଯଦି ଘର କଲ, ତାହେଲେ ଜାଣିବ ଯେ ତୁମ ମଲ, ତୁମ ଭଡ଼ାଟିଆଙ୍କ ପାଖରେ ଆନୁଗତ୍ୟ ସ୍ୱୀକାର କଲ। ସେ କହିବେ ଆଜି ଆମର ଏ ଲାଇନ୍ କଟିଗଲା ଦେଖ, ଆଜି ପାଣି ଆସୁନାହିଁ କାହିଁ ଦେଖ, ଆଜି ଏଇଟା ଖସି ପଡ଼ିଲା ତାକୁ ରିପେୟାର କର, ଏଇଟା କ'ଣ ଖୋଲୁନାହିଁ ଏଇଟା ଆସିକି ଦେଖ। ଏବଂ ସେ ପଇସା ଭଡ଼ାଟା ତୁମକୁ ମାଗିବାକୁ ପଡ଼ିବ। ଅଧିକାଂଶ ଜାଗାରେ ବର୍ତ୍ତମାନ ଭଡ଼ା ନ ଦେଇକରି କ'ଣ ଆପଣ କରିପାରିବେ ଆପଣ କରନ୍ତୁ। ସେ ଲୋକ ଦେଉନାହିଁ କି ଘର ବି ଛାଡ଼ୁନାହିଁ, ଭଡ଼ା ଦେବନି, ଘର ବି ଛାଡ଼ିବନି। ଆଉ ଯେତେବେଳେ ଯିବ କହିବ ମୋତେ ଆପଣ 20-30,000 ଟଙ୍କା ରହିଗଲା, ମୁଁ ଆପଣଙ୍କୁ କାଲି ପରଦିନକୁ ମୋର ଗୋଟେ ଟଙ୍କା ବିଲ୍ ମିଳିବାର ଅଛି, ମୁଁ ଦେଇଦେବି। ସେ ଆଦୌ ଦେବନି, ସେ ଆପଣ ତାର କିଛି କରିପାରିବେନି। କାହିଁକିନା ସେ ଘରରେ ଆପଣଙ୍କ ଘରେ ସେ ଭଡ଼ାରେ ଥିଲାବେଳେ ଯଦି ଆପଣ ଥାନାକୁ ଯିବେ ଏବଂ ଥାନାବାଲା ସେଇଟା କୋର୍ଟକୁ ନେବେ, ଥାନାବାଲା ତାଠୁ ପଇସା ଖାଇକିରି ଆପଣଙ୍କୁ ଧମକେଇବେ, ଆପଣ ଘର ଦେଲାବେଳେ ଦେଖିଲେନି, କଥାବାର୍ତ୍ତା କଲେନି, ବୁଝିଲେନି ସେ ଲୋକ କେମିତିଆ, ଆମେ କ'ଣ ଏଥର କରିପାରିବୁ? ଆମର ଅନ୍ୟାନ୍ୟ କାମ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ନେତାଙ୍କ କାମ କରିବା, ତାଙ୍କ ବୋଲା କରିବା, ବିଭିନ୍ନ କାମ ଅଛି। ଆମେ ତୁମ କାମ, ତୁମ ଘର ଭଡ଼ା କାହିଁକି ଦେଲ, ସେ କାହିଁ ଛାଡ଼ୁନି, ଆମେ ଏଗୁଡ଼ା କାହିଁ ବୁଝିବୁ? ଏମିତି ବି ଅଧିକାଂଶ କ୍ଷେତ୍ରରେ ଘର ଭଡ଼ା ଦେଇଥିବା ଲୋକକୁ ଥାନାକୁ ଡାକିକି ହଇରାଣ କରାହେଉଛି, ଦୁର୍ବ୍ୟବହାର କରାହେଉଛି। ଆଉ ଯେଉଁ ଲୋକ ନ ଦେବ, ତୁମେ ଆପଣ ଥାନାକୁ ଯିବ ବି ଥାନାବାଲା କହିବ କେସ୍ କର। ତୁମେ ଯଦି କେସ୍ କଲ ତାହେଲେ ତୁମେ ଭଲ, କାହିଁକିନା କୋର୍ଟ କହିବ ଯେ ଘର ଭଡ଼ାଟା ତୁମ କୋର୍ଟରେ ଡିପୋଜିଟ୍ କର, ଘରବାଲାକୁ ଆଉ ଦିଅ ନାହିଁ ଯେପର୍ଯ୍ୟନ୍ତ କେସ୍ ନ ଛିଣ୍ଡିଛି। ତାପରେ ତୁମେ ଆଉ ଭଡ଼ା ପାଇଁ ସେ କୋର୍ଟରେ ଡିପୋଜିଟ୍ କରିବ ଏବଂ ସେ ଘର ଛାଡ଼ିବନି, ଘର ଭଡ଼ା ଆଉ ବଢ଼ିବନି। ଏମିତି କେତେକ ନେତା ଶ୍ରେଣୀର ଲୋକ ଯେଉଁଠି ଘର ଫର ଭଡ଼ା ନେଇକି ରହିଛନ୍ତି, ସେ ତାଙ୍କ ଘରେ ସେ ରହିଛନ୍ତି 5 ବର୍ଷ, 3 ବର୍ଷ, 3 ବର୍ଷ, 5 ବର୍ଷ ହେଲେ ବି ସେ ଘର ଛାଡ଼ୁନାହାନ୍ତି। ଆପଣ ଆଇନ ଅନୁସାରେ କିଛି କରିପାରିବେ ନାହିଁ। ଯଦି କରିବେ ସେଥିରେ ଆପଣଙ୍କର ବାଳ ପାଚିଯିବ, ଆପଣ ମଲେ ଭିତରେ ସେ ମକଦ୍ଦମା ଛିଡ଼ିବନି କି ଆପଣ ତାକୁ ବାହାର କରିପାରିବେ ନାହିଁ। ଏଇଭଳି ଅନେକ କେସ୍ ହେଇଛି। ତେଣୁ ଘରଟିଏ କରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ବି କରିଛି, କିନ୍ତୁ ଯେଉଁ ଅଧିକା ଟିକେ କରିକିରି ଭଡ଼ା ଲଗେଇଛି ତା ଯୋଗୁଁ ମୁଁ ଅନୁତାପ କରୁଛି। କେବେ ବି ଭୁଲରେ ବ୍ୟବସାୟିକ ମନୋବୃତ୍ତି ରଖି ଘର ଉପରେ ଘର କରିବା ବା ଗୋଟେ ଘର ଜାଗାରେ 3ଟା ଜାଗାରେ ଘର କରିବା, ଏଇଟା କଦାପି ଠିକ୍ ହେବନି। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କ ପାଖରେ ପଇସା ଅଛି, ଲାଞ୍ଚ ପଇସା ଅଛି, କଳାଧନ ଅଛି, ଆପଣ ଘର କଲେ ସେଥିରେ ଆପଣ ଚଳିବ, କାହିଁକିନା ଆପଣ ତା ଦେହରେ କଳାଧନ ପାଖରେ ଥିବାରୁ ଆପଣ ଗୁଣ୍ଡା ଫୁଣ୍ଡା ରଖିପାରିଥିବେ, ଏସବୁ ଜିନିଷ କରିପାରିବେ। ଆପଣ ଯଦି ସେସବୁ ଜିନିଷ ନାହିଁ, ଆପଣ ଋଣ କରିକିରି ଘର କରିଛନ୍ତି, ତାହେଲେ ଆପଣ ମହାମୂର୍ଖ। କାହିଁକିନା ଆପଣ ଋଣ ପଇସା ସୁଝିବାକୁ ଆପଣଙ୍କର ସାରା ଜୀବନଟାକ କଷ୍ଟ ହେଇଯିବ। ଆପଣ ଯଦି 30 ଲକ୍ଷ ଲୋନ୍ କରିବେ, ଆପଣ ସୁଝିବେ 50 ଲକ୍ଷ, 55 ଲକ୍ଷ। 40 ଲକ୍ଷ ଲୋନ୍ କଲେ 70-80 ଲକ୍ଷ କି 85 ଲକ୍ଷ ସୁଝିବେ। ଏବଂ ସେଇ ସୁଝିବାରେ ଆପଣଙ୍କର ଯୌବନଟା କଟିଯିବ ପୁରା, ଖାଲି ଋଣ ସୁଝା ଚାଲିଥିବ। ଆପଣ ଯେଉଁ ଆମାଉଣ୍ଟଟାକୁ ଖୁସିରେ ଖର୍ଚ୍ଚ ବାର୍ଚ୍ଚ କରିପାରିଥାନ୍ତେ, ସେଇଟାକୁ ଆପଣ ସେଇ ଘର କରିବାର ନୁହଁ, ଅଧିକା ଘର କରିକିରି ଭଡ଼ା ଲଗେଇବାରେ ଯଦି ଆପଣ ସେଇଟା କରିଛନ୍ତି, ଆପଣ ନିଶ୍ଚିତ ଆଜି ନହେଲେ କାଲି ଅନୁତାପ କରିବେ ଏବଂ ସାରା ଜୀବନ ସେଇଟାକୁ ସୁଝି ସୁଝିକିରି ଜୀବନଟା ପଳେଇଯିବ। ଚତୁର୍ଥ ଭୁଲ ଯେଉଁଥିପାଇଁ ମୁଁ ଅନୁତାପ କରୁଛି, ସେଇଟା ହେଉଛି ଯେ ବାହାଘରରେ ଖାଇବା ପିଇବାକୁ ଦେବା ବ୍ୟବସ୍ଥା କରିବା। ବାହାଘର ବ୍ରତ ଘରେ ଖାଇବା ପିଇବା ବ୍ୟବସ୍ଥା ସମସ୍ତେ କରନ୍ତି, ଆପଣ ବି କରନ୍ତୁ, ମୁଁ ବି କରିଛି। କିନ୍ତୁ ସେ ଯେଉଁ ଖାଇବା ପିଇବାକୁ ଦେବେ, ସେଥିରେ ଯଦି ଉପହାର ନେବେ, ତାହେଲେ ଆପଣଙ୍କଠୁ ମୂର୍ଖ ଆଉ କେହି ନାହାନ୍ତି। ଆପଣ ଲୋକ ଦେବେ, କହିବେ ଏଇଟା ହୋଟେଲ କୋଉଠି ଡକାଡକି ହେଇଯିବେ, ଚାଲ ତାଙ୍କର ମିଶ୍ରଙ୍କ ଝିଅ ବାହାଘର ହେଉଛି, ଚାଲ ଯିବା ଖାଇବାକୁ। ଆଉ ଖାଇବାକୁ କ'ଣ, ଏ ହୋଟେଲ ଆଉ କ'ଣ ପଇସା ଦେବ ଖାଇବ, କେଉଁ କ'ଣ ମାଗଣା କିଏ ଖାଇବାକୁ ଦେଉଛି? ଆଗେ ଆକ୍ଚୁଆଲି ଯେଉଁ ବଫେ ସିଷ୍ଟମ୍ ଥିଲା, ସବୁ ଥୁଆ ହେଇଯାଉଥିଲା, ଲୋକମାନେ ହାତରେ ନେଇ ଖାଉଥିଲେ, କାହିଁକିନା ଲୋକ ସଂଖ୍ୟା କମ୍ ଥିଲା, ତେଣୁ ସେମାନେ ହାତରେ ନେଇ ଖାଇବେ ଖାଉଥିଲେ, କିଛି ଅସୁବିଧା ନଥିଲା। ଯେତେବେଳେ ଲୋକ ସଂଖ୍ୟା ବଢ଼ିଲା, ସେ ବଫେ ସିଷ୍ଟମ୍ର ଅର୍ଥଟା ଅଲଗା ହେଇଗଲା, ଯେ ଲୋକ ଠିଆ ହେଇକି, ତାଙ୍କ ଲୋକ ଠିଆ ହେଇକି ତୁମକୁ ଦେବେ, ତୁମେ ଥାଳି ଧରିକି ଭିକାରୀ ଭଳିଆ ଠିଆ ହେବ। ସେ ଭିକାରୀ ଭଳିଆ ଠିଆ ହେଇବ ଯେ ଆମେ କାହିଁ ଭିକାରୀ ଭଳିଆ ଠିଆ ହେବୁ? କାହିଁକିନା ଆମେ ଉପହାର ଦେଇଛୁ, ଆମେ ନିଶ୍ଚୟ ଖାଇକିରି ଗଣ୍ଡାଇ ଯିବୁ। ଆଉ ଅତି ନିର୍ଲଜ କଥା ହେଉଛି, ଯିଏ ଖାଇବାକୁ ବ୍ୟବସ୍ଥା କରିଥିବ ସେ ଦୁଆର ମୁହଁରେ ଠିଆ ହେଇଥିବ, ଗଲାବେଳକୁ ପଚାରିବ ଭାଇ କେମିତି ହେଇଥିଲା ଖାଇବା ପିଇବାଟା, କେମିତି ହେଇଥିଲା, କେଉଁ କ'ଣ କହିବ ଖରାପ ହେଇଥିଲା ବୋଲିକିରି କେହି କହିବେନି, ସମସ୍ତେ କହିବେ ନା ଆଜ୍ଞା ଭଲ ହେଇଥିଲା। ସେଇଟା ଶୁଣିବାକୁ ଠିଆ ହେଇଛି, ସେ ଲୋକଙ୍କୁ ଆଉ ସ୍ୱାଗତ କରୁଛି ଆସିବାକୁ, ଏବଂ ଗଲାବେଳକୁ ତାକୁ ଶୁଣିବାକୁ ଠିଆ ହେଇଛି। ଅର୍ଥ ସେ କ'ଣ ଲୋକ କହିବେ ସେ ଜାଣିଛି, କେହି କହିବେନି ଖରାପ ହେଇଥିଲା, କୌଣସି ଗୋଟା ଆଇଟମ୍ ଖରାପ ହେଇଥିଲା ବି ବୋଲି ବି ତାକୁ କହିବେନି, ସେ ସମସ୍ତଙ୍କଠୁ ଭଲ ହେଇଥିଲା ବୋଲି ଶୁଣିବାକୁ ଠିଆ ହେଇଛି। ଆଉ ସେ ଯେଉଁ ଭଲ ହେଇଥିଲା ଯିଏ କହୁଛି, ସିଏ ଖାଇବାରେ କ'ଣ କ'ଣ ତା ଅତୃପ୍ତି ରହିଲା, କେଉଁଠି କେଉଁଠି ସେ ଅସନ୍ତୁଷ୍ଟ ହେଲା, ସେଇଟା ସେ ଅନ୍ୟ ଜାଗାରେ କହିବ। ଏକାଠି ଅନ୍ୟମାନେ ଯେତେବେଳେ ଯେଉଁମାନେ ଖାଇବାକୁ ଆସିଥିଲେ, ସେମାନେ ଏକାଠି ହେଲେ ସେଇଠି କହିବ, ତା ଘରେ କହିବ, ବାହାରେ କହିବ, କିନ୍ତୁ ତୁମକୁ କହିବନି। ସେ ଦେଲା ବୋଲିକିରି କହୁଛି। ଯଦି ତୁମେ ସେମିତି ଖାଇବାକୁ ଦେବ, ଉପହାର ଯେତେ ମିଳିବ ତା'ର ପରିମାଣ ଖର୍ଚ୍ଚ ପରିମାଣର ଶତକଡ଼ା 15, 20 ବା 30 ଭାଗ ଉଠିଯାଇପାରେ। ସେତିକି ଆପଣ ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, 5 ଲକ୍ଷ କି 7 ଲକ୍ଷ କି 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଖାଇବାରେ 2-3 ଲକ୍ଷ 5 ଲକ୍ଷରୁ କେହି କମ୍ ଖର୍ଚ୍ଚ କରୁନାହାନ୍ତି। ସେଥିରେ ଗୋଟେ 50,000 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇବା, ଉପହାର ପାଇବାଟା ଆବଶ୍ୟକତା କିଛି ନାହିଁ। କିନ୍ତୁ ଆମେ ସେଇଟା କରୁଛୁ, ସମସ୍ତେ କରୁଥିଲେ, ଆମେ ବି କରିଛୁ, ମୁଁ ବି କରିଛି ଏବଂ ତା ଯୋଗୁଁ ମୁଁ ଅନୁତାପ କରୁଛି। ମୁଁ ଦେଖିଛି ଆମ ଜଣେ ଜଣ ସହକର୍ମୀ ଥିଲେ ଯେଉଁମାନେ ତାଙ୍କର ବିବାହ ବ୍ରତ କରିବାରେ ମନା କରିଛନ୍ତି ଏବଂ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଆପଣ କିଛି ଜିନିଷ ଦେବେନି, ପଇସା ପତ୍ର ଦେବେନି, ଉପହାର ବି ଦେବେନି, ଏବଂ ସେମାନେ ଭାରି ଶାନ୍ତିରେ ଅଛନ୍ତି। ମୁଁ ଦେଖୁଛି ତାଙ୍କ ସାମାଜିକ ଚଳଣି ବହୁତ ଶାନ୍ତି, କାହିଁକିନା ସେମାନେ କାହାଠୁ ହୋଟେଲ ଭଳିଆ ପଇସା ନେଇକରି ଖାଇବାକୁ ଦେଇନାହାନ୍ତି। ଆମର କିନ୍ତୁ ପ୍ରକୃତି ଯେ ଆମେ ଖାଲି ବାହାଘର ବ୍ରତ କରୁନୁ, କାହାର ପୁଅକୁ 16 ବର୍ଷ ପୁରିଗଲା, କାହା ଝିଅକୁ 16 ବର୍ଷ ପୁରିଗଲା, କାହାର ଜନ୍ମଦିନ ଗୋଟେ 10 ବର୍ଷ ହେଇଛି, ସେ ଗୋଟେ ଖାଇବା ପିଇବା କରିଦେଲା। ଏ ଯେଉଁ ଖାଇବା ପିଇବା ସବୁ କରୁଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହେଲା କିଛି ଟଙ୍କା ଆଦାୟ କରିବା। ଯେତେ ଲୋକଙ୍କୁ ପାରିବେ ଡାକିବେ, ସେଇ ଅନୁସାରେ ଖାଇବା ପିଇବା ହେଉ ନ ହେଉ, କ୍ୱାଲିଟି ଖାଇବାର କ୍ୱାଲିଟିଟା ଭଲ ହେଉ ନ ହେଉ, କିନ୍ତୁ ପଇସା ରୋଜଗାରଟା ହେବ। ଯେହେତୁ ସେ ପଇସାର ଆମାଉଣ୍ଟଟା ଏତେ ବେଶୀ ନୁହଁ, ତେଣୁ ସେଇଟାକୁ ନେବା ନିହାତି ଭୁଲ। ଏବଂ ଯେଉଁମାନେ ନେଇଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଅନୁତାପ କରୁଛନ୍ତି, ନ କରୁଛନ୍ତି ଯଦି କରିବା କଥା, କାହିଁକିନା ସେଇଟା ଆପଣଙ୍କ ଖର୍ଚ୍ଚକୁ କେବେ ସାହାଯ୍ୟ କରୁନି। କିଛି ଟଙ୍କା ମିଳୁଛି, କିଛି ସୁନା ମିଳୁଛି, କିନ୍ତୁ ଯେଉଁମାନେ ଦେଉଛନ୍ତି ସେମାନଙ୍କ ବିବାହ ବ୍ରତରେ ପୁଣି ଆପଣ ସେଇ ପ୍ରକାର ଆମାଉଣ୍ଟ ନେଇକି ଦେବେ, ସେଇଭଳି ଜିନିଷ ନେଇକି ବି ଦେବେ। ତେଣୁ ମୋଟୁ ଯଦି ନ ନେବେ ତାହେଲେ ଆପଣଙ୍କ ଦେବାଟା ଦାନ ହିସାବରେ, କାହିଁକିନା ଖାଇବାକୁ ଦେବାଟା ହେଉଛି ସବୁଠୁ ଶ୍ରେଷ୍ଠ ଦାନ। ଅନ୍ନଦାନକୁ କହନ୍ତି ସବୁଠୁ ଶ୍ରେଷ୍ଠ ଦାନ, କାହିଁକିନା ସେ ଗୋଟିଏ ଦାନ ଯେଉଁଠି ଲୋକ ମନା କରିବ ଯେ ମୋତେ ଆଉ ଦିଅନି, ତା ପେଟ ପୁରିଗଲା, ସେ ମନା କରିବ ଆଉ ଦିଅନି, ଭାତ ହେଉ ମାଂସ ହେଉ ଯାହା ବି ହେଉ, ଗୋଟେ ଷ୍ଟେଜ୍ରେ ଗୋଟେ ଲୋକ ମନା କରିବ ଯେ ଆଉ ମୁଁ ଖାଇପାରିବିନି, ଆଉ ନେଇପାରିବିନି ଦାନ, ଅନ୍ନଦାନ ଆଉ ନେଇପାରିବି ନାହିଁ। ଆକୁ ଛାଡ଼ିଦେଲେ, ଅନ୍ନଦାନକୁ ଛାଡ଼ିଦେଲେ ଆଉ ଯେତେ ଦାନ ଅଛି, ଟଙ୍କା ପଇସା ଦିଅ, ଆଉ ଘର ବାଡ଼ି କର, ଜମିପତ୍ର ଦିଅ, ଯେଉଁ ଜିନିଷ ଦିଅ, ଲୋକ କେବେ ମନା କରିବନି ଯେ ଆଉ ଦିଅନି, ଯେତେ ଦେବ ସେତେ ସେ ନେବ। ତେଣୁ ଅନ୍ନଦାନ ଶ୍ରେଷ୍ଠ ଦାନ। ଯଦି ଦାନ କରିବେ, ଆଉ ଯଦି ଅନ୍ନଦାନ ଜାଗାରେ ଆପଣଙ୍କର ସାଙ୍ଗରେ ଆପଣଙ୍କର ଭାତ ଡାଲି ତରକାରୀ ମାଛ ମାଂସ ଯାହା ବି କରନ୍ତୁ, ଆପଣ ତା ପାଇଁ 500 1000 2000 5000 ଏମିତି କଲେକ୍ସନ୍ କଲେ, ତାହେଲେ ଆପଣ ଆଉ ଦାନ କଲେନି, ଆପଣ ବରଂ ଖାଇବାକୁ ଗଣ୍ଡେ ଦେଇକରି ତାଠୁ ଯଥେଷ୍ଟ ଅଧିକ ତାଠୁ ଓଟା ଟାଣିକିରି ଜବରଦସ୍ତି ତଣ୍ଟିଆ ମାରିକିରି ଆଦାୟ କଲେ। ସେଇଟା ଅନ୍ୟମାନେ କରୁଛନ୍ତି, ସମସ୍ତେ ପ୍ରାୟ କରୁଛନ୍ତି। ବଫେ ସିଷ୍ଟମ୍ ଖାଲି ନା, ତାଙ୍କ ଲୋକଙ୍କୁ ଠିଆ କରିଛନ୍ତି, ଭିକାରୀ କାଙ୍ଗାଳକୁ ଦେଲା ଭଳିଆ ଥାଳିରେ ଟିକେ ଟିକେ ପକାଉଥିବେ, 10 ଥର ଆଣିଲେ ବି କି ନାଇଁ ପୁରିବନି, ଆପଣ ଟିକେ ବାରମ୍ବାର ବି ଠିଆ ହେବାକୁ ଖରାପ ଲାଗିବ। ସେ ଲୋକ ଯିଏ ଠିଆ ହେଇଛନ୍ତି ସିଏ ବି ମାନେ ହରିଶ୍ଚନ୍ଦ୍ରଙ୍କ ଅବତାର, ସେ ଯେମିତି ଏମିତି ଟଙ୍କା ପକେଇଥିବେ, ଏମିତି ଛିଞ୍ଚାଡ଼ୁଥିବେ ଯେ ଆପଣଙ୍କୁ ବିରକ୍ତି ଲାଗିବ। କିନ୍ତୁ ତଥାପି ଆପଣ ଯେହେତୁ ଟଙ୍କା ଦେଇଛନ୍ତି, ଗଣ୍ଡେ ଖାଇକି ଯିବାକୁ ଠିଆ ହେଇଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି, ଭିଡ଼ରେ ଠିଆ ହେଇଛନ୍ତି। ଆଉ ଯେଉଁମାନେ ଖାଇକିରି ଅଧା ଖାଇସାରିଲେଣି ସେମାନେ ଆପଣଙ୍କ ମଝିରେ ଆସି ଥାଳି ପୂରେଇକିରି ମାଗୁଛନ୍ତି। ଆପଣ କିଛି କାହାକୁ କହିପାରିବେନି, ଆପଣଙ୍କ ଉପରେ ଅଇଁଠା ପଡ଼ିଲେ ବି କିଛି କହିପାରିବେନି। କିନ୍ତୁ ଆପଣଙ୍କ ମାନସିକ ଶାନ୍ତି ଆସିବ ଯଦି ଆପଣ ତାଙ୍କଠୁ ପଇସାଟିଏ ନ ନେବେ, ଉପହାର କିଛି ନେବେ ନାହିଁ, ନା ଟଙ୍କା ନା ଜିନିଷ, ତାହେଲେ ଆପଣ ଆଉ ଅନୁତାପ କରିବାକୁ ପଡ଼ିବନି। ଆଉ ଏମିତି ଅନେକ ଅନୁତାପ ଅନେକ ବିଷୟ ଅଛି ଯେଉଁଥିପାଇଁ କି ମଣିଷ ଶେଷ ଜୀବନରେ ଅନୁତାପ କରେ। ଏବେ ଅନେକ ଲୋକ ଅନୁତାପ କରୁଛନ୍ତି ଯେ କାହିଁକି ମୁଁ ବାହା ହେଲି। ବାହା ହେଲା ଦ୍ୱାରା କ'ଣ ହେଉଛି ନା, ଏବେ ସିନା ସେ ସିଷ୍ଟମ୍ ଅଲଗା ହେଇଗଲାଣି, କୋର୍ଟ କଚେରୀ କହିଲେଣି ଯେ ଆପଣ ଏକାଠି ପୁଅ ଝିଅ ରହିପାରିବେ, ବୟସ୍କା ପୁଅ ଝିଅ ଏକାଠି ରହିପାରିବେ। ଏବେ କୁହାହେଲାଣି ଯେ ଝିଅମାନେ ଚାହିଁଲେ ବେଶ୍ୟା ହେଇପାରିବେ, କିନ୍ତୁ ଜବରଦସ୍ତି ଯାହାକୁ ବେଶ୍ୟା କରିଥିବ ସେଥିପାଇଁ ସେଇଟା ହେଉଛି ଅପରାଧ। କିନ୍ତୁ ଯିଏ ମନୁ ମନ ବେଶ୍ୟା କାମ କରୁଥିବ ସେଇଟାକୁ ଆପଣ ପୋଲିସ ବାନ୍ଧି ପାରିବନି କି ପୋଲିସ ତା ବିଷୟରେ, କାହିଁକିନା ସେମାନେ ତା'ର ସ୍ୱାଧୀନତା ଅଛି ଯେକୌଣସି କାର୍ଯ୍ୟ କରିବାର, ଆଉ ସେଇଟା ବି ଗୋଟେ କାର୍ଯ୍ୟ ସୁପ୍ରିମକୋର୍ଟ ଏବେ କହିଦେଇଛି। ତେଣୁ ଯେଉଁ ଝିଅ ପିଲା ବର୍ତ୍ତମାନ ଯାଇକରି କୌଣସି ଜାଗାରେ ତା'ର ପସରା ଖୋଲି ବସିଲା ଯେ ଯେଉଁ ଲୋକ ଯେତେ ପୁରୁଷ ଲୋକ ଆସିବ ଆସ ମୋ ପାଖକୁ, ସେଇଟା ବର୍ତ୍ତମାନ ଆଇନ ହିସାବରେ ଗ୍ରହଣ କରିନିଆଗଲା ଯେ ଜଣେ ସ୍ୱାଧୀନ ଭାବରେ ଯେଭଳି ଯେମିତି ଟିଚରସିପ୍ ଜଣେ କରୁଛି, ଜଣେ ଡାକ୍ତର ହେଉଛି, ଜଣେ ଇଞ୍ଜିନିୟର ହେଉଛି, ସେମିତି ଜଣେ ଚାହିଁଲେ ବି ବେଶ୍ୟା ହେଇପାରିବ ଚାହିଁଲେ। କିନ୍ତୁ ତାକୁ ଯଦି କେହି ଲୋକ କୌଣସି ମଧ୍ୟସ୍ଥି ବା କୌଣସି ହୋଟେଲ ବାଲା କି କୌଣସି ବ୍ୟବସାୟୀ ବେଶ୍ୟାଳୟ ଖୋଲିକିରି ଝିଅ ପିଲାଙ୍କୁ ଜବରଦସ୍ତି ଆଣେ, ସେଇଟା ହେଉଛି ଅପରାଧ, ସେକୁ ଦଣ୍ଡ ଦିଆଯିବ। କିନ୍ତୁ ଯିଏ ନିଜେ ଚାହିଁବ ସେସବୁ ଜାଗାକୁ ଯିବାକୁ, ସେଥିପାଇଁ ତାକୁ ବାରଣ କରିପାରିବନି ନା ପୋଲିସ ବି କିଛି ତା ନାଁ ଫାଁ ଯଦି କୌଣସି ହୋଟେଲରେ ଧରା ପଡ଼େ କି କରେ, ସେ ଯଦି ତା ମନୁ ମନ ଯାଇଥିବ ସେଇଟା ତାକୁ ଧରିପାରିବନି ପୋଲିସ, ବା ପୋଲିସ ତା ବିରୁଦ୍ଧରେ କିଛି ଅପରାଧିକ ମାମଲା ରୁଜୁ କରିପାରିବ ନାହିଁ। ଆଉ ଗୋଟେ ଜିନିଷ ହେଇଛି ଯେ ଯେତେବେଳେ ଯେହେତୁ ଏକାଠି ରହିବାଟାକୁ ଅନୁମତି ମିଳିଯାଇଛି କୋର୍ଟରୁ, ତେଣୁ ବର୍ତ୍ତମାନ ଯିଏ ଯାହାକୁ ଚାହୁଁଛି ତା ସହିତ ଏକାଠି ରହୁଛି। ପୁଣି 6 ମାସ ବର୍ଷ ପରେ ବିଦେଶ ଭଳିଆ, ଫରେନ୍ ଭଳିଆ, ସେ ପୁଣି ତାଙ୍କଠୁ ଅଲଗା ହେଇକି ପୁଣି ଇଏ କୁଆଡ଼େ ଯାଉଛି, ସେ କୁଆଡ଼େ। ଆପଣ ଦେଖିବେ ବର୍ତ୍ତମାନ ଅଧିକାଂଶ ଜାଗାରେ ଛାଡ଼ୁରୀ ବା ପତି ପରିତ୍ୟକ୍ତା ସ୍ତ୍ରୀମାନଙ୍କ ସଂଖ୍ୟା ବହୁତ ହେଇଗଲାଣି। କାରଣ ସେମାନେ ଏକାଠି ରହୁଛନ୍ତି କିନ୍ତୁ ଚଳିପାରୁନାହାନ୍ତି, ବାହା ହେଉଛନ୍ତି କିନ୍ତୁ ଚଳିପାରୁନାହାନ୍ତି। କାରଣ ସେମାନେ ବି ସ୍ୱାଧୀନ ହେବା ଦରକାର। କୋର୍ଟ କହୁଛି ସମସ୍ତେ ସ୍ୱାଧୀନ, ସେ ବି ସ୍ୱାଧୀନ ହେବେ। ସେ କାହିଁକି କାହା କଥାରେ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଏତେ ଲୋକଙ୍କୁ ମାନିକି ଚଳିବା କ'ଣ ଦରକାର? ସେ ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି ଏବଂ ତାଙ୍କ ସଂଖ୍ୟା ବର୍ତ୍ତମାନ ବହୁତ ବଢ଼ି ଚାଲିଛି। ପୁରୁଷଟି ରହୁନି, ସେ ତାର ଚାକୁ ଛାଡ଼ିକିରି ଅନ୍ୟ ଜାଗାରେ ବାହା ହେଇଯାଉଛି। ସ୍ତ୍ରୀ କିନ୍ତୁ ଏକୁଟିଆ ରହିବାକୁ ପସନ୍ଦ କରୁଛି, କାହିଁକିନା ତାର ପିଲାଟି ଅଛି, ଛୁଆଟିଏ ଅଛି, ଆଉ ସେ ତାକୁ ଧରିକି ରହୁଛି, ସେ ତାକୁ ଚାହିଁକିରି ସାରା ଜୀବନଟା ବିତେଇ ଦେଉଛି। କାହିଁକିନା ସ୍ତ୍ରୀ ଲୋକ ୟୁଜୁଆଲି ଅତି ତଳ ଲେବୁଲ୍ ନହେଲେ ବା ନିହାତି ମାନସିକତା ତାଙ୍କର ଖରାପ ନହେଲେ ସେମାନେ ଅନ୍ୟ ଜାଗାରେ ବିବାହ ହେବେନି କି ଅନ୍ୟ ଜାଗାରେ ଯିବେନି। ଅଧିକାଂଶ ଏକୁଟିଆ ରହୁଛନ୍ତି ପିଲାମାନଙ୍କୁ ଧରିକିରି। କିନ୍ତୁ ପୁରୁଷଟି ରହୁନି, ସେ ଆକୁ ଛାଡ଼ିଦେଇ ଅନ୍ୟ ଜାଗାକୁ ଯାଉଛି। ତେଣୁ ବିବାହ ହେବାଟା, ଯେଉଁମାନେ ବିବାହ ନ ହୋଇଛନ୍ତି ସେମାନେ ମାନେ ମନସ୍ଥ କରିଛନ୍ତି ଯେ ମୁଁ ବିବାହ ହେବିନି, ସେମାନେ ଆନନ୍ଦରେ ଅଛନ୍ତି, ଉପରକୁ ଉଠୁଛନ୍ତି, ଗବେଷଣା କରୁଛନ୍ତି, ସାଇଣ୍ଟିଷ୍ଟ ହେଉଛନ୍ତି, ବଡ଼ ବଡ଼ ଲୋକ ହେଉଛନ୍ତି, ନେତା ବି ଅନେକ ହେଇଛନ୍ତି ଯେଉଁମାନେ କି ବିବାହ ହେଇନାହାନ୍ତି। ବହୁ ଜାଗାରେ ବହୁତ ଭଲ ଲୋକ ଅଛନ୍ତି ବିବାହ ନ ହେଇକିରି, କିନ୍ତୁ ତାଙ୍କ ସଂଖ୍ୟା ବହୁତ କମ୍। ସେଭଳି ରହିବାର ସଂଖ୍ୟା, ଲୋକଙ୍କ ସଂଖ୍ୟା ବହୁତ କମ୍। ଲୋକ ବିବାହ ହେଉଛନ୍ତି କିନ୍ତୁ ତାଙ୍କମାନେ ସ୍ୱାମୀ ସ୍ତ୍ରୀ ଭିତରେ ନ ପଡ଼ିବା ଯୋଗୁଁ ବା ସମସ୍ତେ ସ୍ୱାଧୀନ ଚେତା ମନୋବୃତ୍ତି ରହିଥିବାରୁ ସେମାନେ ଏକାଠି ରହିବା ସମ୍ଭବ ହେଉନି। ଆଉ କିଏ କାହାକୁ ମାନିବା ବି କୋର୍ସରୁ ଉଠିଗଲାଣି। ଶାଶୁ ଶ୍ୱଶୁର ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ କି ଯିଏ ହୁଅନ୍ତୁ, କେହି କାହାକୁ ମାନିବା ଆଉ ବର୍ତ୍ତମାନ କୋର୍ସରେ ନାହିଁ, ନା କିଏ କାହାକୁ ସାହାଯ୍ୟ କରିବାକୁ ବି ରାଜି ନୁହଁ। ସ୍ୱାମୀ ବି ସ୍ତ୍ରୀକୁ ଯେତେ କାମ କଲେ ବି ସାହାଯ୍ୟ କରୁନି, ସ୍ତ୍ରୀ ବି ସ୍ୱାମୀ କଥାରେ ପଡ଼ିବାକୁ ରହିବାକୁ ରାଜି ନୁହଁ। ତେଣୁ ଏସବୁ କ୍ଷେତ୍ରରେ ବାହାଟା ଯିଏ ହେଇଛି ସେ ବି ଅନୁତାପ କରୁଛି ମୁଁ କାହିଁକି ବାହା ହେଲି, ଏଇଟା ଅନୁତାପ କରୁଛି ବାହା ହେଲା ପରେ। ତେଣୁ ଆପଣ ଯଦି କହିବେ ଏଇ ପ୍ରବଚନଟା ଦେବେ, ଲୋକ କହିବେ ଏଇଟା ବାହା ହେଇସାରିକି ପିଲା ଛୁଆ କରିସାରିଲାଣି ବୋଲି ଏଭଳି ପ୍ରବଚନ ଦେଉଛୁ, ତା ଅଭ୍ୟାସ ହେଇଗଲାଣି। ବାହା ନ ହେଇକି ରହିବ ଯେ ସେ ତାଠୁ ବରଂ ଶୁଣିବା କଥା, ସେ କ'ଣ କହୁଛି ସିଏ କହୁନି। ଆଉ ଯିଏ ବାହା ନ ହେଉଛି ସେ କ'ଣ ପାଇଁ ବାହା ନ ହେଉଛି ତାକୁ ବି ଦେଖିବା କଥା। ସେ ପ୍ରକୃତରେ ବାହା ହେବାକୁ ଅକ୍ଷମ, ପିଲା ଜନ୍ମ କରିବାକୁ ଅକ୍ଷମ ବୋଲି ବାହା ହେଉନି କି ତାକୁ ତାର କୌଣସି ଡେଫିସିଟ୍ ଅଛି ସେ ଯୋଗୁଁ ତାକୁ ଝିଅ ମିଳୁନାହାନ୍ତି, କୌଣସି କାରଣ ଯଦି ଥାଏ ଅଲଗା କଥା। କିନ୍ତୁ ନିଷ୍ପତ୍ତି ନେଇକରି ବାହା ନ ହେବା ସଂଖ୍ୟା ଶତକଡ଼ା 1ରୁ ଯଥେଷ୍ଟ କମ୍। ତେଣୁ ଏଇ ପ୍ରକାର ବହୁ ପ୍ରକାର ଜିନିଷ ଅଛି ଜୀବନରେ ଯେଉଁଟାକ ଜୀବନର ଶେଷ ଭାଗରେ ଲୋକ ଅନୁତାପ କରେ। ତେଣୁ ଅନୁତାପ କଲେ ଆଉ ସେଥିରେ କିଛି ନଥାଏ, କେବଳ ଅନୁତାପ କଲେ ସେଇଟା ଗୋଟେ ପ୍ରକାର ମାନିଯିବା, କ୍ଷମା ଯାଚନା କରିବା ବୋଲି ଧରାଯାଏ ବୋଲି ଲୋକ ଅନୁତାପ କରୁଛନ୍ତି। କିନ୍ତୁ ଇଏ ସବୁ ଜିନିଷ ଲୋକ କରୁଛନ୍ତି। ଲୋକ ଶିକ୍ଷକ ହେଇଛନ୍ତି, ଲୋକ ଘରବାଡ଼ି କରୁଛନ୍ତି, ଭଡ଼ା ବି ଲଗାଉଛନ୍ତି, ଆଉ ବାହାଘର ବ୍ରତଘର ବି କରୁଛନ୍ତି, ସାହାଯ୍ୟ ବି ନେଉଛନ୍ତି, ସବୁ ଜିନିଷ ଚାଲିଛି। କିନ୍ତୁ ସେଇ ବିଷୟରେ ଯିଏ ଯିଏ ସବୁ ଯେଉଁ ଯେଉଁ ଷ୍ଟେଜ୍ରେ ଅଛନ୍ତି, ବର୍ତ୍ତମାନ ଷ୍ଟେଜ୍ରେ ଜୀବନର ଶେଷ ଭାଗରେ ସେମାନେ ବର୍ତ୍ତମାନ ଅନୁତାପ କରିବା ଆରମ୍ଭ କଲେଣି ଏବଂ ଅନୁତାପ କରି କରିକି ମରିଯିବେ। ସେଇଟା ମୁଁ ନୁହଁ, ଆମ ଭିତରୁ ମୋ ଭଳି ଅନେକ ଲୋକ ଅଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକ ଟିକେ ମୁଣ୍ଡ ଭିତରେ ରଖି ଯଦି ଯୁବପିଢ଼ି ଆଗାନ୍ତି, ଭାବୁଛି ବୋଧ ହୁଏ କେତେଟା ଜିନିଷରୁ ଅନୁତାପ କରିବାକୁ ତାକୁ ପଡ଼ିବନି। ଆଜି ପାଇଁ ଏତିକି, ନମସ୍କାର।